ନିଜ ଭିଟା ମାଟି ଓ ପୂର୍ବପୁରୁଷଙ୍କ ସନ୍ତକକୁ ହରାଇବା ଭୟରେ ରାଉରକେଲା ଅଞ୍ଚଳର ନିରୀହ ଆଦିବାସୀ। ପ୍ରାୟ 50,000 କୋଟି ଟଙ୍କାର ନିବେଶ ସହିତ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଆଦିବାସୀଙ୍କ ଆଖିରେ ଲୁହ, ମନରେ ଅସନ୍ତୋଷ ଭରିଦେଇଛି। ସେପଟେ ବିଧାୟକ ଓ ସାଂସଦ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିରୀହ ଆଦିବାସୀଙ୍କ ଆଖିରୁ ଝରୁଛି ଲୁହ। ଆଉ କିଛିଦିନ ପରେ ଚାଲିଯିବ ସେମାନଙ୍କ ଭିଟାମାଟି। ନିଜ ଜନ୍ମମାଟି, ଚାଷ ଜମି ଆଉ ପରିଚୟ ହରାଇବା ଭୟରେ ଆଜି ସେମାନଙ୍କ ଛାତି ଥରୁଛି। ଗୋଟିଏ ପଟେ ରାଉରକେଲା ସହରର ଅର୍ଥନୈତିକ ବିକାଶ, ଅନ୍ୟପଟେ ନିରୀହ ଆଦିବାସୀଙ୍କ ଯନ୍ତ୍ରଣା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଆରମ୍ଭ ହୋଇଥିବା ଜମି ଅଧିଗ୍ରହଣ ପ୍ରକ୍ରିୟା ସ୍ଥାନୀୟ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଦିଆଯାଉଥିବା କ୍ଷତିପୂରଣ ରାଶିରେ ଅସନ୍ତୋଷ ପ୍ରକାଶ ସହ ନିଜ ହକ୍ ପାଇଁ ଏହାକୁ ବିରୋଧ କରୁଛନ୍ତି ଶତାଧିକ ଆଦିବାସୀ ପରିବାର। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ, ଏହି ଜିଦ୍ରେ ସେମାନେ ଅଟଳ ରହିଛନ୍ତି।
କ୍ଷତିପୂରଣ ସେ ଜାଗା ଦେବି କହୁଛି, କେତେ ବଡ଼ ଜାଗା ଦେବ? ଆମେ ତ ଆଦିବାସୀ, ଆମେ ପୁରା ଯେମିତିକି ବୁଲା ଚଲା, ପାହାଡ଼ ପର୍ବତ ସବୁ କିଛିରେ ରହିବାର ଆମର ଅଭ୍ୟାସ ଅଛି। ସେ ଦୁଇ ରୁମ୍ ଘର କି କେତେ ବଡ଼ ଜାଗା ଦେବ ଆମକୁ ଜଣା ନାହିଁ। ଆମେ କେମିତି ସେଇଠି ବଞ୍ଚିବା? ଆମର ଗାଈ କୋଉଠି ରଖିବା, ଛେଲି କୋଉଠି, କୁକୁଡ଼ା କୋଉଠି, ମଣିଷ ଆମେ କୋଉଠି, ଚାଷ କୋଉଠି କରିବୁ? ଆମେ ତ ଚାଷ କରିକି ବଞ୍ଚି ପାରୁନା।
ଆମର ଲୋକମାନେ ଯେତେ ବି ଅଛନ୍ତି ସମସ୍ତଙ୍କୁ ସେଇ ଜାଗାରେ ହିଁ ଜାଗା ଦେଉ, ଆଉ ସେଇଠି ହିଁ ରହିକି ଆମେ ଚାଷବାସ କରିକି ଆମେ ଯାହା ବି ସରକାର ଆମର ପାଇଁ ଡେଭଲପମେଣ୍ଟ କରିକି ଚାହୁଁଛି, ହେଲେ ବି ଆମେ ଅଲଗା ଆଡ଼େ ଜାଗାରୁ ଯିବୁ ନାହିଁ।
ଆମର ଯେଉଁ ମାନେ ଜାଗା ଜମି ଯେଉଁଟା ଯାଇଛି, ଆମ ପାଖରେ ବିଲକୁଲ ମାନେ ଗୋଟେ ଇଏ ବି ନାହିଁ। ଆଉ ଆମେ ଆଶା କରୁଛୁ ଯେଉଁଟାକି ଜମି ବଦଳରେ ଜମି ଆମକୁ ଦିଆଯାଉ, ଦେଲେ ଯାଇକି ଆମକୁ ବିଶ୍ୱାସ ଲାଗିକୁ ଦେଲେ ବୋଲି।
ସେପଟେ ସମ୍ପ୍ରସାରଣ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଓ ରଘୁନାଥପାଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣର ବଜେଟ୍ 30,000 କୋଟିରୁ ବଢ଼ି ଏବେ 50,000 କୋଟି ଟଙ୍କାରୁ ଅଧିକ ହୋଇଛି। ଯଦି ଜମି ଅଧିଗ୍ରହଣ ବିଳମ୍ବ ହୁଏ, ତେବେ ଏହି ବିଶାଳ ପୁଞ୍ଜିନିବେଶ ରାଉରକେଲା ହାତରୁ ଖସିଯାଇ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟକୁ ଚାଲିଯିବାର ଆଶଙ୍କା ରହିଛି। କୌଣସି ଗ୍ରାମବାସୀ ଭୟ କରିବା ଉଚିତ ନୁହେଁ। କୌଣସି ବି ଧାର୍ମିକ ସ୍ଥଳ କିମ୍ବା ଶ୍ମଶାନକୁ ସ୍ଥାନାନ୍ତରିତ କରାଯାଇ ବିସ୍ଥାପିତ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ରାଜସ୍ୱ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ ପାଇଁ ବୈଠକ ଜାରି ରହିଥିବା ସାଂସଦ ଓ ବିଧାୟକ କହିଛନ୍ତି।
ସେଟା 30,000 ନୁହେଁ, ଅଲ୍ଟିମେଟଲି 50,000 ଉପରେ କୋଟି ଅଛି, ଯେଉଁଟା ଆମେ ଚାହୁଁଛୁ ରାଉରକେଲାରେ ରହୁ, ରାଉରକେଲାର ଏକ୍ସପାନ୍ସନ୍ ହଉ। ତା ପାଇଁ ଏଇଟା ବହୁତ ଦିନ ହେଲା ଏଇଟା ଚାଲିଛି। ଏଇଟା ଏମିତି ଅବସ୍ଥାକୁ ଆସିଯାଇଥିଲା ଯେ ଏ ଟଙ୍କା ଅନ୍ୟ ଆଡ଼େ ଚାଲି ଯାଉଥିଲା। ଯାହା ହଉ, ଧନ୍ୟବାଦ ଦେବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀକୁ, ସେମାନେ ଏକଥା ବୁଝିଲେ। ଯେଉଁ ଜାଗାରେ ସେ ସମାଧି କରୁଛନ୍ତି ସେ ଜାଗା ନ ନେବା ପାଇଁ, ତାଙ୍କ ଯେଉଁଠି ପୂଜା ପାଠ କରୁଛନ୍ତି ନ ନେବା ପାଇଁ, ସେଗୁଡ଼ା ବି ସର୍ଟ ଆଉଟ୍ କରାହେଉଛି।
ସେମାନଙ୍କୁ ଉପଯୁକ୍ତ ଥଇଥାନ କରାଯାଉ। ଆମେ ସାଧାରଣ ଜନତାଙ୍କ ସହିତ ଅଛୁ, ଆମ ସରକାର ମଧ୍ୟ ସାଧାରଣ ଜନତାଙ୍କ ସହିତ ଅଛି। ଆମର ମୋହନ ମାଝୀ ସରକାର ମାନେ କଣ୍ଟିନ୍ୟୁସ୍ କେମିତି ସେ ବିସ୍ଥାପିତ ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବ ତା ପାଇଁ ଚେଷ୍ଟା କରୁଛନ୍ତି। କେତେ ଦିନ ପରେ ସେମାନେ ଯେତେବେଳେ ଗୋଟେ ଜାଗା ଛାଡ଼ିବାକୁ ପଡ଼ୁଛି, ତାଙ୍କ ମନରେ କଷ୍ଟ ରହିବ।
ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କ ପାଇଁ ପରିବାର ପିଛା 5 ଲକ୍ଷ ଟଙ୍କା, 650 ବର୍ଗଫୁଟର ପ୍ଲଟ୍ ଏବଂ ଏକର ପିଛା ପ୍ରାୟ 12 କୋଟି ଟଙ୍କାର ବେଞ୍ଚମାର୍କ ରଖାଯାଇଥିଲେ ସୁଦ୍ଧା ମନରୁ ଭୟ ଯାଉନାହିଁ। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଶ୍ଚିତ ଚାକିରି ଏବଂ ସଠିକ୍ ଥଇଥାନର ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ସେମାନେ ନିଜ ଜମି ଛାଡ଼ିବେନି ବୋଲି କହିଛନ୍ତି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।